କରୋନା ମୁକାବିଲା ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ପର୍ଯ୍ୟଟନସ୍ଥଳୀ ବନ୍ଦ ହେବା ସହିତ ଲିଙ୍ଗରାଜ ମନ୍ଦିର ବାହାରେ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ପର୍ଯ୍ୟଟନସ୍ଥଳୀ ବୁଲି ନ ପାରି ନିରାଶ ହୋଇଛନ୍ତି ପର୍ଯ୍ୟଟକ ଏବଂ ଖୁଚୁରା ବ୍ୟବସାୟୀଙ୍କ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଥିବା ଦେଖିବାକୁ ମିଳିଛି।
ହାତ ଧୋଇଲେ କ୍ୟାବିନେଟ୍ ମନ୍ତ୍ରୀ, ରେଜିଷ୍ଟରରେ ଦସ୍ତଖତ ବି କଲେ, ଏହା ସହ ନିଜ ମୋବାଇଲ ନମ୍ବର ବି ଲେଖିଲେ। ଆଉ ତାପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କଲେ ଉତ୍ତରପ୍ରଦେଶର ପଛୁଆ ବର୍ଗ ବିକାଶ ମନ୍ତ୍ରୀ ଅନିଲ ରାଜଭର। ଅନିଲଙ୍କ ପରି ଅନ୍ୟ ଭକ୍ତଙ୍କ ପାଇଁ ବି ସମାନ ବ୍ୟବସ୍ଥା କରିଥିଲା ଲିଙ୍ଗରାଜ ମନ୍ଦିର ପ୍ରଶାସନ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏହି ନିୟମ ମାନିବାକୁ ପଡୁଥିଲା। ବିଏମସି ହସ୍ପିଟାଲ କର୍ମଚାରୀଙ୍କ ସହ ମିଶି କରୋନାର ମୁକାବିଲା ପାଇଁ ମନ୍ଦିର ବାହାରେ ଲୋକଙ୍କୁ ସଚେତନ କରିଥିଲେ। ଇଏ ଥିଲା ଲିଙ୍ଗରାଜ ମନ୍ଦିର ପ୍ରଶାସନର ବ୍ୟବସ୍ଥା। ଅନ୍ୟପଟେ ଓଡ଼ିଶାରେ କରୋନା ମୁକାବିଲା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଉତ୍ତରପ୍ରଦେଶର ମନ୍ତ୍ରୀ।
मैं देख रहा था कि तमाम अधिकारीगण को भी मैं देख रहा था, आम जन को भी देख रहा था कि लोग अवेयरनेस हैं, लोगों में जागरूकता आई है, लोग स्वतः भी सजग हैं। कहीं से भी रिस्क लेने की आवश्यकता नहीं है। आप देख रहे हैं पूरी दुनिया के लिए किस तरह से एक चुनौती का समय है, इसका मुकाबला हम जितना भी कर सकें और किसी को बुरा नहीं मानना चाहिए। जो भी सरकार की एडवाइजरी है उसका पालन हम लोगों को करना चाहिए।
ଆଜି ଆମର ଗୋଟେ ସଚେତନତା ଶିବିର ହେଲା, ସବୁ ସେବାୟତ ଭାଇମାନେ ରହିଥିଲେ ଏବଂ ସେମାନଙ୍କୁ ଆମେ କ'ଣ କ'ଣ ପ୍ରିକସନ୍ ନିଆଯିବ, କ'ଣ ସେମାନେ କେମିତି ମାସ୍କ ୟୁଜ୍ କରିବେ, କେମିତି ହାତ ଧୋଇବେ, ସେଇଟାର ମଧ୍ୟ ତାଙ୍କର ଉଦାହରଣ ଦେଲୁ ଏବଂ ଗୋଟେ ରେଜିଷ୍ଟର ମଧ୍ୟ ରଖିଛୁ ଗେଟ୍ ମୁହଁରେ ଏବଂ ସେମାନେ ଦସ୍ତଖତ କରିକି ତାଙ୍କର ନାଁ, ଠିକଣା, ଟେଲିଫୋନ୍ ନମ୍ବର, କେଉଁଠୁ ଆସିଥିଲେ ସେମାନଙ୍କୁ ନୋଟ୍ କରାଯାଉଛି।
ତାଙ୍କୁ ହ୍ୟାଣ୍ଡ ୱାଶ୍ ଦେଇକରି ପଠାଯାଉଛି ଯେ ହାତ ଧୋଇକି ଭିତରକୁ ଯାଆନ୍ତୁ। ଆଉ ଆମର ଅରୁଣ ସ୍ତମ୍ଭକୁ ଟଚ୍ କରିବାକୁ ମନା ହେଇଛି, କାରଣ ଅରୁଣ ସ୍ତମ୍ଭକୁ ଟଚ୍ କରିବେ ନାହିଁ, ଆଉ ସେମିତି ବୁଲିକିରି ପରିକ୍ରମା କରିକି ଆସିବେ।
ଏଏସ୍ଆଇ ଦ୍ୱାରା ପରିଚାଳିତ ପର୍ଯ୍ୟଟନସ୍ଥଳୀ ଓ କୀର୍ତ୍ତିରାଜିରେ ଆଜି ତାଲା ଝୁଲିଥିଲା। କରୋନାର ମୁକାବିଲା କରିବା ପାଇଁ ଖଣ୍ଡଗିରି ଓ ଉଦୟଗିରିକୁ ବନ୍ଦ କରାଯାଇଥିଲା। ଆସନ୍ତା 31 ତାରିଖ ଯାଏଁ ବନ୍ଦ ରହିଛି ଏଭଳି ଅନେକ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନସ୍ଥଳୀକୁ ବୁଲିବାର ସୁଯୋଗ ପାଇନଥିବାରୁ ନିରାଶ ହୋଇଛନ୍ତି ପର୍ଯ୍ୟଟକ। ତଥାପି ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଅନ୍ୟପଟେ ଏଭଳି ପର୍ଯ୍ୟଟନସ୍ଥଳୀ ପାଖରେ ଛୋଟ ଛୋଟ ବ୍ୟବସାୟ କରିଥିବା ବ୍ୟବସାୟୀ ଚିନ୍ତାରେ ପଡ଼ିଯାଇଛନ୍ତି।
हाँ, ठीक ही किया है गवर्नमेंट के भाई, जो आउटलुक है उसको तो हम लोग वो करते हैं, अप्रिशिएट करते हैं। उसमें ये है प्रिकॉशन तो लेने ही चाहिए और हम लोग को अपना व्यक्तिगत तकलीफ है तो कोई बात नहीं है, उसे हम लोग टॉलरेट करेंगे इसको।
ଯାତ୍ରୀ ଲୋକ ଆସିପାରିଲେନି, ଆମର ଯାତ୍ରୀ ଲୋକ ଆସିଲେ ବେପାର ଟିକେ ନା ଆଉ ସବୁ ତ ବନ୍ଦ କରିଦେଲେ, ଆମେ ଆଉ କ'ଣ ଚଳିବା? ଆଉ ଏଇ ଘରୁ ଏଇ ଦୋକାନ ଚଳେ ନା ଆଉ ଆମର କିଏ ରୋଜଗାର କରିବାର ଅଛି କି? ରୋଜଗାର କରିବାର କେହି ନାହାନ୍ତି।
କରୋନା ମୁକାବିଲା ପାଇଁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ଏହାଦ୍ୱାରା କରୋନା ସଂକ୍ରମଣକୁ ରୋକିବାକୁ ପ୍ରୟାସ କରିଛି ପ୍ରଶାସନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀ ଓ ପଦନାଭଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତି ଓ ଅନୁଜ ଦାସ, ନନ୍ଦିଘୋଷ ଟିଭି।